ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମେ ଆମର ଏପିସୋଡ ନମ୍ବର 395 ଭିତରକୁ ଯାଉଛନ୍ତି, ସାଧନାର ପଥ 286। ତେଣୁ ଇନ୍ ବିଟୁଇନ୍ ଆମେ 2 ଦିନ ଆମେ ଆଲୋଚନା କରିଥିଲେ, ଇଣ୍ଟିଗ୍ରାଲ ହିଲିଂ ଭିତରକୁ, ସ୍ୱାସ୍ଥ୍ୟ ଭିତରକୁ ପ୍ରବେଶ କରିଥିଲେ ବାହାରେ ଥାଇ। ଗୋଟେ ଦିନ ଥିଲା ସ୍ପିରିଚୁଆଲ ହିଲିଂ ଆଉ 393ରେ 394 ଥିଲା ରୋଗୀର ସହଯୋଗ। କିନ୍ତୁ ଆମେ ଆଜି ଗତାନୁଗତିକ ଧାରାରେ ଯିବା ଏବଂ ପଢିବା ସାବିତ୍ରୀର ବୁକ୍ 2 କ୍ୟାଣ୍ଟୋ 11, ବୃହତ୍ତର ମନୋମୟ ଲୋକ ଏବଂ ଦେବଗଣ। ତାକୁ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ବୁକ୍ 2 କ୍ୟାଣ୍ଟୋ 11 ପାର୍ଟ 1 ଆମେ ଆଲୋଚନା କରିଥିଲେ, ପାର୍ଟ 2 ଭିତରକୁ ଆମେ। ତେଣୁ ଆମର ଆଜିର ଆଲୋଚ୍ୟ ଏପିସୋଡ ନମ୍ବର 396, ସାଧନାର ପଥ 286। ତେଣୁ ଆମେ ପ୍ରଥମେ ବଡ଼ ଚମତ୍କାର ଲାଇନରେ ଚାରୋଟି ଚାରି ଛଅଟି ବହୁତ ସୁନ୍ଦର ଲାଇନ ଆମ ପାଖରେ ଅଛି। ଜେନେରାଲି ଆମେ ୟାକୁ କୋଟ୍ କରୁ ଏବଂ ଆଲୋଚନା କରିବାକୁ ପ୍ରଚେଷ୍ଟା କରୁ। ଶ୍ରୀ ଅରବିନ୍ଦ କହୁଛନ୍ତି, "The all containing was contained in form." All containing, ଯିଏକି ସମସ୍ତଙ୍କୁ ଧାରଣ କରନ୍ତି, ସିଏ କଣ କଲେ ନା ନିଜେ ଧରା ପଡ଼ିଲେ ଗୋଟେ ରୂପ ଭିତରେ। Oneness was carved into units measurable. Book 2, Canto 11, Kingdoms and Godheads of the Greater Mind. ତାର ପାର୍ଟ 1 ଆମେ ପଢିଥିଲେ, ପାର୍ଟ 2 ଭିତରକୁ ଯାଉଛନ୍ତି, ଯୋଉ ବିଭିନ୍ନ ପ୍ରକାର ଥଟ୍ ବିଷୟରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। The all containing was contained in form. Oneness was carved into units measurable. Oneness, ଏକତ୍ୱ ମାନେ କଣ ହଉଛି, ତାକୁ ୟୁନିଟ୍ସ ମେଜରେବୁଲ, ମାପି ହଉଛି। The limitless built into a cosmic sum. ଯିଏ ଅସୀମ ଥିଲେ, ସୀମାହୀନ ଥିଲେ, ସିଏ ବର୍ତ୍ତମାନ କଣ ହେଲେ ନା built into a cosmic sum, ଗୋଟିଏ ମୂଳ ଭିତରକୁ, ଜାଗତିକତା ଭିତରକୁ ଆସୁଛନ୍ତି। Unending space was beaten into a curve. Unending curve, ଯୋଉ ସ୍ପେସ୍, ଯୋଉ ମହାଶୂନ୍ୟ ଯାହାର ଶେଷ ନାହିଁ, ବିଟେନ୍ ଇଣ୍ଟୁ ଏ କର୍ଭ, ସୀମିତ ହେଇଯାଉଛି ଗୋଟେ କର୍ଭ ଭିତରକୁ। ଇଣ୍ଡିଭିଜିବୁଲ ଟାଇମ୍, ଯୋଉ ଟାଇମଟାକୁ ଆପଣ ଡିଭାଇଡ କରି ନ ପାରିବେ, ତାହା into small minutes cut. The infinitesimal massed to keep secure the mystery of the formless cast into form. ଯୋଉଟା ଥିଲା କଣ ନା mystery of the formless, mystery of the formless, ଯୋଉ ରହସ୍ୟ ଥିଲା, ଯିଏ ହଉଛି ସିଏ ହଉଛି କି କାଷ୍ଟ ଇଣ୍ଟୁ ଫର୍ମ, ରୂପ ଭିତରକୁ ଆସିଲେ। Invisibly they are craft devised for use. ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ୟାକୁ ଯାଉଛନ୍ତି, ଆଲୋଚନା କରୁଛନ୍ତି। A free and divine incident no more at each moment we well willed or adventure of the soul. ତେଣୁ ସେଇ ଯୋଉ ରହସ୍ୟ ଭିତରକୁ ଆମେ ପ୍ରବେଶ କରିବା, ତା ଭିତରକୁ ଆମେ ଜାଣିବା। Knowledge was revealed from cells of inference. ଇନଫରେନ୍ସରୁ ଜ୍ଞାନ ଆସୁଛି, into a fixed body, flask and perishable. ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଚମତ୍କାର ଭାବରେ ଯାଉଛନ୍ତି, ଆମେ ସେଇ ମନ ବିଷୟରେ ଆମେ ଆଲୋଚନା କରିବାକୁ ଯିବା। ତେଣୁ ଆଉ ମାତ୍ର ତିନୋଟି ଲାଇନ ସାରିଲା ପରେ ଆମେ ତାର ସମରାଇଜେସନ ଭିତରକୁ ଯିବା, କାରଣ ଇଏ ହେଉଛି ପ୍ରୋସେସ। ଆଜି ଆଲୋଚନା ହେଉଛି ସାବିତ୍ରୀ ସମରାଇଜେସନ। ତାରି ଭିତରକୁ ଆମେ ପ୍ରବେଶ କରିବା, ଦେଖିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଭାରି ଚମତ୍କାର ଭାବରେ ଆମେ ଦେଖିବାକୁ ଚାହୁଁଛନ୍ତି, On an earth which looked towards a thousand suns. ଆମେ ଗୋଟିଏ ସୂର୍ଯ୍ୟ କଥା ଦେଖିଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି thousand suns. On an earth, ଏମିତି ଏକ ପୃଥିବୀ ଯିଏକି looked towards a thousand suns, that the created might grow nature's Lord. ଯାହାଦ୍ୱାରା କ'ଣ ହବ, ସୃଷ୍ଟି, created might grow nature's Lord and matter's depths be illumined with a soul. ଜଡ଼ର ଯୋଉ ଗଭୀରତା ଅଛି, ଗର୍ତ୍ତ ଅଛି, ସିଏ ଆଲୋକିତ ହବ ଆତ୍ମା ଦ୍ୱାରା। They tied to date and norm a fixed scope the million mysteried movement of the one. ଯାହା ବି ହଉ, ଆମେ ବର୍ତ୍ତମାନ ପ୍ରବେଶ କରିବା ଏବଂ ସାବିତ୍ରୀ ସମରାଇଜେସନ ଭିତରକୁ ପଶିବା। ଯେଉଁଠୁ ଅର୍ଧାକୁ ଆମେ ଛାଡ଼ିଥିଲେ, ସେଇ ବାକି ଅର୍ଧ ଆଡ଼କୁ ଆମେ ଆଲୋଚନା କରିବା। ବୁକ୍ 2 କ୍ୟାଣ୍ଟୋ 11। ତେଣୁ ଆମେ ଗତ ଥର ଆଲୋଚନା କରିଥିଲେ, ଯେତେବେଳେ ଶ୍ରୀ ଅରବିନ୍ଦ ascent through a triple realm of thought. Ascent ଯୋଉ ଆରୋହଣ ହଉଛି, ତିନି ତୃତୀୟ କଥା କହୁଛନ୍ତି, ଟ୍ରିପଲ ରିଅଲମ ଅଫ ଥଟ୍। ସେଇ ତିନୋଟି ଚିନ୍ତାର ତିନୋଟି ରାଜ୍ୟ ବିଷୟରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି। ପ୍ରଥମଟା ହଉଛି କଣ? Close and similar to the human mind. ପ୍ରଥମ ଯୋଉ ରାଜ୍ୟ କହୁଛନ୍ତି, ଟ୍ରିପଲ ରିଅଲମ ଅଫ ଥଟ୍ରୁ ପ୍ରଥମଟା ଯୋଉ ଆଲୋଚନା କରୁଛନ୍ତି, ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ଗତଥର ଆମେ ଟିକେ ଦେଖିଥିଲେ, close and similar to the human mind. ମଣିଷର ମନ ଯେମିତି, ତା ଚିନ୍ତାଧାରା ଯେମିତି, ଅଲମୋଷ୍ଟ ସେଇଭଳିଆ ସେଇ ଚିନ୍ତା ଭିତରେ ରହିଛି। ତାକୁ କହୁଛନ୍ତି, they are neither too high nor broad for human effort. ଅତ୍ୟଧିକ ଉଚ୍ଚ ନୁହଁ କିମ୍ବା ଅତ୍ୟଧିକ ମାନେ କଣ ହଉଛି ବିଶାଳ ବି ମଧ୍ୟ ନୁହେଁ। The guardians of the world intercede of the creative puissance above and cast immensities of thought into life. ସେଠିକାର ଯୋଉମାନେ ଗାର୍ଡିଆନ୍ସ ଯୋଉମାନେ ଅଛନ୍ତି, ସେମାନେ କଣ କରନ୍ତି? ବଡ ଚମତ୍କାର ହୁଏ କଣ, ସେମାନେ କାହା ସହିତ ସଂଯୋଗ, ଇଣ୍ଟରସିଡ୍, ଦୁଇ ଜଣଙ୍କ ଭିତରେ ସଂଯୋଗ ସ୍ଥାପନ କରନ୍ତି। କ୍ରିଏଟିଭ ପୁଇସାନ୍ସ ଆବଭ, ସୃଜନଶୀଳତା ଉପରର ତା ସହିତ ସଂଯୋଗ କରନ୍ତି ଏବଂ the cast immensities of thought into life, ଜୀବନ ଭିତରକୁ ଆଣନ୍ତି। ଯାହା ହଉ, ଆମେ ତାକୁ ପଢିଥିଲେ ଏବଂ ଦେଖିଥିଲେ। ସେକେଣ୍ଡ, ତା ପରବର୍ତ୍ତୀ ଅବସ୍ଥାକୁ ଭିତରେ ଯାଉଛନ୍ତି। ଆମେ ତାକୁ ଆଉ ଡିଟେଲ ଯାଉନାହାନ୍ତି, ଯାହାକୁ ଆମେ ପଢି ତାକୁ ଦେଖିଥିଲେ। କଣ ହଉଛନ୍ତି? They form matter by the hidden stress of mind. ପ୍ରଥମ କଥା, they form matter by the hidden stress of mind ପ୍ରଥମେ। ମେଜର ଦ ୱାର୍ଲଡ ସ୍ପେସ୍। ତାପରେ କହୁଛନ୍ତି, they gave finite shape to the infinite seeing. ଯେ ଅସୀମ, ତାକୁ କଣ କରନ୍ତି? ସସୀମର ଧାରା ଦିଅନ୍ତି, ରୂପ ଦିଅନ୍ତି, ଫର୍ମ ଦିଅନ୍ତି। ଯିଏ ଆକ୍ଚୁଆଲି ରୂପହୀନ, ଫର୍ମଲେସ୍, ତାଙ୍କୁ ଫର୍ମ ଦିଅନ୍ତି। ତାପରେ କଣ କରନ୍ତି? କିନ୍ତୁ ସେମାନେ ଗୋଟେ ନିୟମ, ରୁଲ ୟାକୁ ନେଇକରି ତାପରେ ଇମ୍ପୋଜ କରିବା ଆରମ୍ଭ କରନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଚିନ୍ତା କରିବା, ଶ୍ରୀ ଅରବିନ୍ଦ କହୁଛନ୍ତି, above this belt opens another range. ପ୍ରଥମଟା ଦେଖିଥିଲେ କଣ ନା ସିମିଲାର ଲାଇକ୍, ପ୍ରଥମେ କଣ କହିଲେ, ଆମେ ଯୋଉ ଆଲୋଚନା କଲେ କେମିତି କଣ ନା ଟ୍ରିପଲ ରିଅଲମ ଅଫ ଥଟ୍, ଚିନ୍ତାର ଟ୍ରିପଲ ରିଅଲମ, ତିନିଟା ରାଜ୍ୟ। ପ୍ରଥମଟା କହୁଛନ୍ତି human, just ordinary human mind ଭଳିଆ। ତାର ଉପରକୁ ଗଲା ବେଳକୁ କଣ ହଉଛନ୍ତି? ଆନାଦର ରେଞ୍ଜ, ଆଉ ଗୋଟେ ରେଞ୍ଜ ଆସିକି ପହଞ୍ଚୁଛି। ସେଟା ରାଜ୍ୟଟା କେମିତି? ପ୍ରଥମଟାକୁ ଆମେ ଟିକେ ଦେଖିଥିଲେ, ଆଜି ସେକେଣ୍ଡଟାକୁ ଆମେ ଦେଖୁଛନ୍ତି। The beings here are wider sight and shine with the light and of a liberating knowledge within. ତେଣୁ ସେଠି କହିଥିଲେ କଣ, ମଣିଷ ମାନେ ହାଇଟ୍ ନାହିଁ, ବ୍ରେଡଥ ନାହିଁ, ଏଇଭଳିଆ ସବୁ ଦେଖୁଥିଲେ। ଗୋଟେ କମନ ହ୍ୟୁମାନ ଆଭରେଜ ମାଇଣ୍ଡ, ତାରି ଭିତରେ ସେ ରହୁଥିଲେ। କିନ୍ତୁ ଯୋଉ ଦ୍ୱିତୀୟ ପ୍ରକାର ଚିନ୍ତା, ରିଅଲମ ଅଫ ଥଟ୍ ଯେତେବେଳେ କହିଲେ, ସିଏ କଣ ହଉଛନ୍ତି, କଣ ହଉଛି ନା କହୁଛନ୍ତି ଏଇ ଯୋଉ ସତ୍ତା ମାନେ ଅଛନ୍ତି, have ୱାଇଡର ସାଇଟ୍, ଟିକେ ଅଧିକ କଣ ହଉଛନ୍ତି, ବିସ୍ତାରିତ ଦୃଷ୍ଟି ଶକ୍ତି ଅଛି, and shine with the light of liberating knowledge within. ନିଜର ଅନ୍ତରର ଯୋଉ ଲିବରେଟିଂ ନଲେଜ ଅଛି, ମୁକ୍ତିଦାୟୀ ଆନନ୍ଦ ଜ୍ଞାନ, ତା ଦ୍ୱାରା ସେ କଣ କହୁଛନ୍ତି, ଆଲୋକିତ ପ୍ରଜ୍ୱଳିତ ହୁଅନ୍ତି, ଟିକେ ଚିକ୍ ଚିକ୍ ଦେଖାଯାଆନ୍ତି ତାଙ୍କର ଏତେ ପ୍ରଥମ ଅପେକ୍ଷା ଭଲ। They penetrate into the occult mind of the creative power. Occult mind of the creative power. Occult knowledge, ଆପଣ ଯେମିତି ଗୁହ୍ୟ ଜ୍ଞାନ ଯୋଉ ଆପଣ ପଢୁଛନ୍ତି, ତେଣୁ ସେମାନଙ୍କର occult mind of the creative power ଭିତରୁ କିଛି କିଛି ସେମାନେ ପେନିଟ୍ରେଟ୍ କରନ୍ତି। ପ୍ରଥମ ମାନେ ଦେଖୁଛନ୍ତି ସେମାନେ ଯେମିତି ରହୁଛନ୍ତି, ମାଇଣ୍ଡ କେମିତି ଫର୍ମ ହଉଛି, ୱାର୍ଲଡ ସ୍ପେସକୁ କେମିତି ମେଜର କରନ୍ତି, ଫର୍ମଟା କେମିତି ଫର୍ମଲେସକୁ ଫର୍ମ କରିକି ରହିଛନ୍ତି। ତେଣୁ ଏଇ ସବୁ ଜିନିଷ ମାନେ ଲ ଗୋଟେ ସେମାନେ ମାନିକିରି ଚଳୁଛନ୍ତି, ପ୍ଲାଷ୍ଟିକ ଇନଫିନିଟି ଭିତରେ ସେମାନଙ୍କର ଆଇଡିଆ ରହିଛି। ଏସବୁ ଜିନିଷ ଶୁଣିଥିଲେ ପ୍ରଥମ ଦେଖିଥିଲେ। ଦ୍ୱିତୀୟରେ କହୁଛନ୍ତି କଣ, ଗୋଟେ occult mind of creative power and formulate their discoveries in the terms of symbol. ସେମାନେ କଣ କରନ୍ତି ନା ଡିସ୍କଭରି କରନ୍ତି symbolically and design the line and number and the cosmic law. ସେମାନେ ବଡ ଜିନିଷ, ଚମତ୍କାର ଜିନିଷ କରନ୍ତି। ପ୍ରଥମେ କଣ କରନ୍ତି? ଗୋଟେ ଭିଜନ ଅଛି କିନ୍ତୁ କନସେପସନ ନାହିଁ। ସେମାନେ ପେନିଟ୍ରେଟ୍ ଅକଲ୍ଟ ମାଇଣ୍ଡ ଭିତରକୁ, ପେନିଟ୍ରେଟ୍ କ୍ରିଏଟିଭ ପାୱାରର ଅକଲ୍ଟ ମାଇଣ୍ଡ ଭିତରକୁ, ଗୁହ୍ୟ ଜ୍ଞାନ ଭିତରକୁ, ତା ଭିତରକୁ କଣ ପ୍ରବେଶ କରନ୍ତି, ଫର୍ମୁଲେଟ ଡିସ୍କଭରି କରନ୍ତି in terms of symbol, design of life and number and cosmic law. ସେ ଯୋଉ କରନ୍ତି କଣ, discovery in terms of symbol, ଯୋଉ ତାଙ୍କର ଯୋଉ ଡିସ୍କଭରି ଆବିଷ୍କାର ଗୁଡାକ ହୁଏ କେମିତି ନା symbolically, design of line and number, ପୁରା ମାଥମେଟିକ୍ସ, ସେଠି ଯାହା ଦେଖୁଛନ୍ତି ପୁରା ମାଥମେଟିକ୍ସ ଦେଖୁଛନ୍ତି। Design of line and number and cosmic law. ଆ ଭିତରେ ସେମାନେ ଅର୍ଡିନାରୀ ଲ ଭିତରେ ଥିଲେ, ଏମାନେ ହେଉଛନ୍ତି cosmic law. But they try to structure the free rhythms of the infinite consciousness. ତାପରେ ମଧ୍ୟ ତାଙ୍କ ଭିତରେ ସ୍ପେଶାଲିଟି ହେଉଛି କଣ? They try to structure the free rhythms of the infinite consciousness. ଅସୀମ ଚେତନାକୁ ସେମାନେ କଣ କରନ୍ତି ନା ଷ୍ଟ୍ରକ୍ଚର କରନ୍ତି, ଫ୍ରି ରିଦିମ୍ସକୁ ସେମାନେ ଷ୍ଟ୍ରକ୍ଚରାଇଜ କରିବା ପାଇଁ ଚେଷ୍ଟା କରନ୍ତି into the logic of the finite thought. ମୁଁ ଅଲମୋଷ୍ଟ ଆ ପରେ ଏ ଚାପ୍ଟରରେ ଦେଖିବେ ମ୍ୟାକ୍ସିମମ୍ ଜିନିଷ ଦେଖିବେ, ମ୍ୟାଥମେଟିକାଲ ଜିନିଷ ଦେଖିବେ, ଇଞ୍ଜିନିୟରିଂ ସବୁ, ସାଇନ୍ସ, ଏସବୁ ଶବ୍ଦ ଗୁଡାକ ବହୁତ ଦେଖିବେ। High architects of possibility, engineers of the impossible, theoricians of the unknowable truths, mathematicians of the infinitudes. Infinite କହିଲେ କେହି ବୁଝନ୍ତିନି, ତାକୁ ଯିଏ ବୁଝନ୍ତି, ତିଆରି କରନ୍ତି, ସେ ହଉଛନ୍ତି ମ୍ୟାଥମେଟିସିଆନ୍ସ। ସେମାନେ ଇନଫାନାଇଟ୍ୟୁଡ୍ସର ମ୍ୟାଥମେଟିସିଆନ।
Theoricians of the unknowable truths, ଯୋଉ ସତ୍ୟକୁ ଜାଣିପାରିବେନି, ବୁଝିପାରିବେନି, ସେମାନେ ହଉଛନ୍ତି ଥିଓରିସିଆନ୍ସ। ତାପରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି architects, high architects of possibility. Architect ମାନେ ସମ୍ଭାବନାର ଯିଏ ଚିତ୍ରକର, ଉଚ୍ଚତର ସମ୍ଭାବନାର ଚିତ୍ରକର। ତାପରେ କହୁଛନ୍ତି ଇଞ୍ଜିନିୟର୍ସ ଅଫ the impossible, ଯାହାକୁ କେହି କେବେ କରିପାରନ୍ତି ନାହିଁ, ଯୋଉ ଅସମ୍ଭବକୁ ସମ୍ଭବ କରନ୍ତି, ସେଇମାନେ ହଉଛନ୍ତି ଇଞ୍ଜିନିୟର ଏବଂ ସେଇ ମିଳେ। ତାପରେ and in doing so they construct a calculus of destiny. ଡେଷ୍ଟିନିର କାଲକୁଲସକୁ ତିଆରି କରନ୍ତି। କାଲକୁଲସ ଆପଣ ଜାଣିଛନ୍ତି, ମାଥମେଟିକ୍ସ ଯେଉଁମାନେ ପଢିଛନ୍ତି ସେ କାଲକୁଲସ ନିଶ୍ଚିତ ଭାବରେ ମାନେ କ'ଣ ହଉଛି, ମାନେ ସବୁ ପଢିଥିବେ, ଡେରିଭେସନ, ଇଣ୍ଟିଗ୍ରେସନ, ଏସବୁ ଜିନିଷ ପଢିଥିବେ। And by doing so they construct a calculus of destiny. ଏଇ ସବୁ ଜିନିଷ ଦେଇକରି ଗତି କଲା ପରେ ସେମାନେ କ'ଣ କରନ୍ତି ନା ଡେଷ୍ଟିନିର କାଲକୁଲସ। ମାକ୍ସିମମ୍ ଏ ପେଜରେ, ଇଏ କ୍ୟାଣ୍ଟୋରେ ଦେଖିବେ ମାଥମେଟିକ୍ସ ସାଇନ୍ସ ବହୁତ ଶବ୍ଦ ପାଇବାକୁ ଯିବେ, କିନ୍ତୁ ଆମେ ତ ଲାଇନ୍ ବାଇ ଲାଇନ୍ ପଢୁନାହାନ୍ତି, କେବଳ ଷ୍ଟ୍ରକ୍ଚରାଇଜ କରୁଛନ୍ତି। To measure the immeasurable, ଇମେଜରେବଲକୁ ମେଜର କରିବା ପାଇଁ ସେମାନେ କ'ଣ କରନ୍ତି ନା calculus of destiny, integration, differentiation, ଏଗୁଡ଼ା ସବୁ ଯୋଉ ଆପଣ ପାଠରେ ପଢେଇଥିବେ, ପିଲାଙ୍କୁ ପଢେଇଥିବେ, ପଢିଥିବେ, ନହେଲେ ନିଜେ କିଛି ନା କିଛି ଜାଣିଥିବେ ନିଶ୍ଚିତ ଭାବରେ। ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ପଢିଥିବେ। As a result they are lost in detail and miss the whole. ସେମାନେ ଗୋଟେ ଜାଗାରେ ସୀମିତ ହେଇଯାଆନ୍ତି। ତା ଦ୍ୱାରା କ'ଣ କରନ୍ତି? କିଛିଟା ପାଆନ୍ତି, କିନ୍ତୁ ସମ୍ପୂର୍ଣ୍ଣକୁ ସେମାନେ କ'ଣ କରନ୍ତି? ହରେଇ ବସନ୍ତି। The unknowable retains its secrecy from them. ତେଣୁ ତା ଦ୍ୱାରା କ'ଣ ହଉଛି? ତଥାପି ମଧ୍ୟ ସିକ୍ରେଟଟା ସିକ୍ରେସି ରହିଥାଏ, ଅନନୋଏବୁଲ ସେ ସିକ୍ରେସି ଭିତରେ ରହିଯାଆନ୍ତି। ତେଣୁ ଇଏ ହେଉଛି ସେକେଣ୍ଡ ରିଅଲମର କଥା। ତାପରେ ଥାର୍ଡ ରିଅଲମକୁ ଯେତେବେଳେ ଯାଉଛନ୍ତି, ପ୍ରଥମେ ହେଉଛି କ'ଣ ନା close to the ordinary mind. ତାର ପରବର୍ତ୍ତୀ ଅବସ୍ଥା ଦେଖୁଛନ୍ତି ହାୟର। ସେମାନଙ୍କ ଭିତରେ କ'ଣ ଆସୁଛି ନା ଲିବରେଟିଂ ନଲେଜ ଦ୍ୱାରା ପରିଚାଳିତ ହୁଅନ୍ତି, ଭିଜନ ଅଛି, mathematics, calculation, number line, cosmic law ଏସବୁ ଭିତରେ ପରିଚିତ। ଇନଫିନିଟି ମାନେ ଫ୍ରି ରିଦିମକୁ, ଇନଫିନିଟି କନସିୟସକୁ ସେମାନେ, କନସିୟସନେସକୁ ସେମାନେ ଷ୍ଟ୍ରକ୍ଚରାଇଜ କରନ୍ତି। କାଲକୁଲସ ଅଫ ଡେଷ୍ଟିନି ଉପରେ ସେମାନେ କାମ କରନ୍ତି। କିନ୍ତୁ ପ୍ରୋବ୍ଲେମଟା ହଉଛି କ'ଣ, ମାନେ କିଛି ଜାଣନ୍ତି ସବୁ ଉଚ୍ଚତର, କିନ୍ତୁ ମିସ୍ ଦ ହୋଲ୍। ମାନେ କ'ଣ କରୁଛନ୍ତି? ମେଜର ଦ ଇମେଜରେବୁଲ କରିପାରନ୍ତି, କିନ୍ତୁ lost the in details and miss the whole. Detail ତାଙ୍କ ପାଖକୁ ଆସେ ନା, ଯୋଉଥିପାଇଁ ସମ୍ପୂର୍ଣ୍ଣକୁ ସେ କ'ଣ କରନ୍ତି? ହରାନ୍ତି। Unknowable retains the secrecy from them. ତେଣୁ ଯୋଉ ସିକ୍ରେସିଟା ଥାଏ ସେ ସେଠୁ କ'ଣ କରୁଛି ନା ରହିଯାଏ, ରହି ମାନେ ସିଏ କ'ଣ କରୁଛି ନା ବାହାରକୁ ଆସିପାରେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଷ୍ଟିଲ୍ ହାୟର, ନମ୍ବର 3 ଯୋଉ କହୁଛନ୍ତି ଷ୍ଟିଲ୍ ହାୟର, ତିନିଟାରୁ ଇଏ ହଉଛି 2 ନମ୍ବର। ତାପରେ ଦେଖୁଛନ୍ତି କ'ଣ ନା 3 ନମ୍ବର କଥା ଯୋଉ କହୁଛନ୍ତି, ସେ ତିନି ଥାର୍ଡ ରିଅଲମର କ୍ୟାରେକ୍ଟରିଷ୍ଟିକ ଆଉ ସେଠିକାର ବିଙ୍ଗସ୍ କେମିତି କ'ଣ ରହନ୍ତି। Still higher are the kings of thought. Thought ମଣିଷ ଭଳିଆ, ସେକେଣ୍ଡଟା ତାର ଉର୍ଦ୍ଧ୍ୱ ଗଲେ, ଥାର୍ଡଟା କହୁଛନ୍ତି kings of thought, whose all seeing gaze embraces time and space. Again, totally ୟାକୁ ଯାହାକୁ କହୁଛନ୍ତି, ଯୋଉ ଆଲୋଚନା କରୁଛନ୍ତି, ଆପଣ ଚିନ୍ତା କରିପାରିବେନି ଯେ ଶ୍ରୀ ଅରବିନ୍ଦ ତାଙ୍କ ସମୟରେ କେମିତି ଏ ଯୋଉ ଇଏ କେମିତି ପାଇଲେ, କାରଣ ସିଏ ହଉଛନ୍ତି ଅଲମୋଷ୍ଟ ଏ ଯୋଉ ଲିଟରେରିଆନ, ପୋଏଟ, ଏଇସବୁ ଜିନିଷ ଦେଖୁଛନ୍ତି, ମାନେ ଅଥର, ଆର୍କିଟେକ୍ଟ, ସେ ହଉଛନ୍ତି ଏସେଇଷ୍ଟ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଏଠି ଯୋଉ ଶବ୍ଦ ଗୁଡାକ ଯାହା ଅଲମୋଷ୍ଟ ଆପଣ ପଢିବାକୁ ଚାହିଁବେ, କିଛି ସମୟ ପରେ ମୁଁ ଦୁଇ ତିନି ଲାଇନ ମାନେ କହିସାରିଲା ପରେ ମୁଁ ଆସିବି, ତାପରେ ଦେଖିବେ କେମିତି କଣ ଶ୍ରୀ ଅରବିନ୍ଦ ମାଥମେଟିକ୍ସ ସାଇନ୍ସକୁ କେମିତି କଣ ଡିରାଇଭ୍ କରୁଛନ୍ତି। କହୁଛନ୍ତି କଣ? All seeing gaze embraces time and space. ତାଙ୍କର ଯୋଉ ଦୃଷ୍ଟି, ତାଙ୍କର ଯୋଉ ଧାରଣା କଣ କରେ ନା ସିଏ ମାନେ କରୁଥାଏ କଣ ନା all seeing gaze embraces time and space, କାଳକୁ ଆଉ ଶୂନ୍ୟ space. They hold and transmit to earth and heaven the imperative of the creator self. ତେଣୁ ସେମାନେ ହଉଛନ୍ତି, ସେଥିପାଇଁ ତାଙ୍କୁ ପ୍ରଥମରୁ ଆଲୋଚନା କରାଯାଉଛନ୍ତି କିଙ୍ଗ ବୋଲିକରି ଚିନ୍ତା କରୁଛନ୍ତି, କିଙ୍ଗ ଅଫ ଥଟ୍। ତେଣୁ ସେମାନେ କଣ କରନ୍ତି? ପ୍ରଥମେ ସେମାନଙ୍କର ଅଲ୍ ସିଇଂ ଗେଜ୍ ଟାଇମ୍ ଆଉ ସ୍ପେସକୁ କଭର କରେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି hold and transmit the earth and heaven the imperative of the creator self. ତାପରେ କହୁଛନ୍ତି ଅଲ୍ ରୁଲିଂ କନସିୟସନେସ୍ ସେମାନଙ୍କ ଭିତରେ ଆସିଛି ଥାଏ। ତେଣୁ ଆମେ ତାକୁ ପଢିକରି ଯିବା। ତାର ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା କରିବା ପାଇଁ ଟିକେ ମାଥମେଟିକ୍ସ ଆଉ ସାଇନ୍ସ ଭିତରେ ଶ୍ରୀ ଅରବିନ୍ଦ କେମିତି ବର୍ଣ୍ଣନା କରୁଛନ୍ତି ତାକୁ ଟିକେ ପଢିବା, କାରଣ ଆପଣମାନଙ୍କର ନର୍ମାଲି ଧାରଣା ହେଇଥାଏ ଗୋଟେ ଗୋଟେ ସମୟରେ ଜଣେ ଆସିକି କୋଶ୍ଚିନ୍, ଅନେକ ଲୋକ ମଧ୍ୟ ଆସନ୍ତି, ସମସ୍ତେ ନୁହେଁ, ହୁଏତ ଅଧିକାଂଶ ସମୟରେ ସେମାନଙ୍କର ଆଙ୍ଗଜାଇଟି ଥାଏ ବା ସେମାନେ ଏମିତି ଗୋଟେ କୋଶ୍ଚିନ୍ ପଚାରିବାକୁ ଥିବ, ପଚାରନ୍ତି ମାଙ୍କର କ୍ୱାଲିଫିକେସନ କଣ, ଶ୍ରୀ ଅରବିନ୍ଦ ମାଥମେଟିକ୍ସ ସାଇନ୍ସ କୋଉଠି ବର୍ଣ୍ଣନା କରିଛନ୍ତି, ସବୁ ଯାକ ବର୍ଣ୍ଣନା କରିଛନ୍ତି। ସାବିତ୍ରୀ ପଢିଲେ ଏମିତି କିଛି ଜିନିଷ ନାହିଁ ଯାହାକି ଅନେକ ବର୍ଷ ଆଗକୁ ହବ, ତାକୁ ମଧ୍ୟ ସେ ସବୁ ଲେଖିକରି ଯାଇଛନ୍ତି। ତେଣୁ ସେଥିପାଇଁ ହେଲେ ସାବିତ୍ରୀର ଚେତନା ଭିତରକୁ ପ୍ରବେଶ କରିବାକୁ ପଡିବ, ନଚେତ ଏମିତି ଅର୍ଡିନାରିଲି ଆମେ ପାଇବା ଆମ ପାଇଁ କଷ୍ଟ ହେଇଯିବ।
ତେଣୁ ତାପରେ କହୁଛନ୍ତି, ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି ଏବଂ ଆମେ ବୁଝଉଛନ୍ତି। କଣ କହୁଛନ୍ତି ଏଠି? ବୁଝନ୍ତି କହୁଛନ୍ତି, in the infinity was reduced to square and cube. Infinity Asim, ରିଡ୍ୟୁସ୍ଡ ଛୋଟେଇ ଦିଆଯାଉଛି, square and cube, arranging symbol and significance, ତାର symbol and significance, tracing the curve of a transcendent power. ତେଣୁ ଦେଖନ୍ତୁ ଯେମିତି ମାନେ କେମିତି ସେମାନଙ୍କର ଚିନ୍ତା ଚେତନା ଯୋଉ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତାପରେ ହଉଛନ୍ତି free logic of an infinity consciousness logic, the free logic of an infinity consciousness grammared the hidden rhythms of the nature's dance, critiqued the plot of the drama of the world. ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ଯୋଉଟା ଆମେ ଟିକେ ପୂର୍ବରୁ ଆଲୋଚନାରେ ଆମେ ଦେଖିଲେ। କଣ ହଉଛି? High architects of possibility and engineers of the impossible, mathematicians of the infinitudes and theoricians of the unknowable truths, they formulate enigmas, postulates. ତେଣୁ କେତେ ଚମତ୍କାର ଆଲୋଚନା ବର୍ଣ୍ଣନା ହଉଛି, and join the unknown to the apparent worlds. ତାର ଟିକେ ପୂର୍ବକୁ ଆଉ ଟିକେ ଆଗକୁ ଯାଇକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯୋଉ କାଲକୁଲସ୍ ଅଫ ଡେଷ୍ଟିନି ବୋଲିକିରି ଆପଣଙ୍କୁ ପଢଉଥିଲେ, ମାନେ ଆମେ ପଢୁଥିଲେ, ବୁଝୁଥିଲେ, ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, out of the chaos of the invisible mood derived the calculus of destiny. Calculus of destiny ବୋଲିକିରି ଟିକେ ଶବ୍ଦ ଆପଣ ସେ ପ୍ରୋଭର୍ବ ଆପଣଙ୍କୁ କୁହାଯାଇଥିଲା, ବର୍ତ୍ତମାନ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତାପରେ କହୁଛନ୍ତି, mind's knowledge overtopped the omniscience. କେତେ ଚମତ୍କାର ଭାବରେ ଲେଖୁଛନ୍ତି ଶ୍ରୀ ଅରବିନ୍ଦ, ବର୍ଣ୍ଣନା କରୁଛନ୍ତି। ମୁଁ ସବୁ ଯାକ ତ ପଢିବାକୁ ମୁଁ ମାନେ ଆମେ ତ ପ୍ରକୃତରେ ପଢୁନାହାନ୍ତି, ଆମେ ଟପିକଟାକୁ ମାନେ କେବଳ ସମରି ଦେଖିବାକୁ, ଜିଷ୍ଟ ଦେଖିବାକୁ ଚାହୁଁଛନ୍ତି। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି, କ'ଣ କହୁଛନ୍ତି? Truths they could find but and hold, but not one truth. ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, truths they could find and hold, but not one truth. The highest was to them unknowable. କିଛି କିଛି ଜାଣିଛନ୍ତି, କିନ୍ତୁ ହାଇଏଷ୍ଟଟାକୁ ଜାଣିନାହାନ୍ତି, ତାଙ୍କ ପାଇଁ ଅଜ୍ଞେୟ। By knowing too much they miss whole to be known. ଯୋଉଟା ଅଧିକ ଜାଣି ସାରିଲା ପରେ କଣ ନା ଯାହା ପ୍ରକୃତରେ ସେମାନେ ପଢିବାକୁ ଚାହୁଁଥିଲେ, ସେଗୁଡାକୁ କଣ କଲେ ନା ହରେଇ ଦେଲେ। By knowing too much they missed the whole to be known. ସବୁ କାରଣ ଆମେ ଜାଣୁଛୁ ଗୋଟାଏ ମାନେ ଯେମିତି ଇଣ୍ଟେଲେକ୍ଟ, କାଲି ପହରଦିନ ଦିଟା ଗୋଟେ ଗ୍ରୁପରେ ଆଲୋଚନା ଅଛି, ଇଣ୍ଟେଲେକ୍ଟ ଆଣ୍ଡ ଇଣ୍ଟେଲେକ୍ଚୁଆଲ, କଣ୍ଟିନ୍ୟୁଅସଲି 3 ଦିନ ଆଲୋଚନା ଅଛି ତାଙ୍କର, 12:30ରୁ 1:30, ସନଲିଟ୍ ପାଥର। ସେଠିରେ ଦେଖିବେ ଇଣ୍ଟେଲେକ୍ଟ ଆଣ୍ଡ ଇଣ୍ଟେଲେକ୍ଚୁଆଲ ତାଙ୍କ ଉପରେ ଆଲୋଚନା କରୁଛି ସେଇଭଳିଆ। The fathomless heart of the world was left unguessed. ପୁଳାଇ ଜାଣିଗଲେ, କିନ୍ତୁ ସମ୍ପୂର୍ଣ୍ଣଟା ହରେଇଲେ, ତା ସିକ୍ରେଟଟା ତା ପଛରେ କଣ ଥିଲା ହରେଇଲେ। And the transcendent kept its secrecy. ଟିକେ ପୂର୍ବରୁ ଆମେ ଯାହାକୁ ଜାଣିଲେ, the transcendent kept its secrecy, ସେ ସିକ୍ରେସି ଗୁଡାକୁ କଣ କଲେ ନା ଜାଣିବା ଆରମ୍ଭ କଲେ ନା ଏବଂ ତାକୁ ବୁଝିବା ଆରମ୍ଭ କଲେ ନା, ସବୁ ଯାକ ରହିଗଲା ଯୋଉ ସେକେଣ୍ଡ କାଟାଗୋରୀ। ତାପରେ ଥାର୍ଡକୁ ଯେତେବେଳେ ଯାଇଛନ୍ତି, ଆମେ ଅଲରେଡି ଆଲୋଚନା କରିଥିଲେ, କଣ କହୁଛନ୍ତି? A great all ruling consciousness is there. Great କଣ କହୁଛନ୍ତି? All ruling consciousness is there and mind unwitting serves a higher power. ମନଟା ଜାଣି ନାହିଁ, ବୁଝି ନାହିଁ, ଗୋଟେ ହାୟର ପାୱାର ସେ କଣ କରୁଛି, କାମ କରୁଛି। ତାପରେ କହୁଛନ୍ତି ଗୋଟେ ସତରେ ଚମତ୍କାର ବର୍ଣ୍ଣନା, କାରଣ ସାବିତ୍ରୀ ଆପଣ ପଢୁଛନ୍ତି 4ଟାରୁ 5ଟା, ତ ଏବେ ସେ କ୍ଲାସରେ ବି ଆପଣମାନେ କିଛି ଥିଲେ। ତେଣୁ କଣ କହୁଛନ୍ତି? A wisdom knows and guides the mysteried world. A wisdom, there is a freedom କହୁଛନ୍ତି, ଭାରି କହୁଛନ୍ତି, the cosmic is no accident in time. ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମେ ପଢିବାକୁ ଯିବା। The cosmos is no accident in time. ଗୋଟା କହୁଛି ଆକ୍ସିଡେଣ୍ଟରୁ ଏ ପୃଥିବୀଟା ତିଆରି ହେଇନି। There is a meaning in its play of chance. ଏ ଯୋଉ ସୁଯୋଗର ଯୋଉ ଲୀଳା ଚାଲିଛି, ଖେଳ ଚାଲିଛି, ତାର ଭିତରେ ଗୋଟେ ଅର୍ଥ ଅଛି। There is a freedom in its face of fate. ଗୋଟେ ସ୍ୱାଧୀନତା ଅଛି ଫେସ୍ ଅଫ ଫେଟ୍, ନିୟତିର ଯୋଉ ମୁଖଶ୍ରୀ ଭିତରେ ଗୋଟେ ଫ୍ରିଡମ ଅଛି। A wisdom knows and guides the mystic world. ତାର ଭିତରେ ଗୋଟେ ୱିସଡମ କାମ କରୁଛି and guides the mystic world. A truth gaze shapes in beings and events. Truth gaze, ସତ୍ୟର ଯୋଉ ଇଏ ଅଛି ଦୃଷ୍ଟିକୋଣ, ସେ କଣ କରୁଛି? ନୋଜ୍ ଜାଣିପାରୁଛି and guides the mystic world. A truth gaze shapes in beings and events. ତାକୁ ପଢିବା ଟିକେ ବର୍ତ୍ତମାନ ଆମେ ପରବର୍ତ୍ତୀ ପଢିବାକୁ ଯିବା, ତାକୁ ଆମେ ସବୁ ଦେଖିବାକୁ ଯିବା। ତାପରେ କହୁଛନ୍ତି, a single and infallible look comes down, a silent touch from the supernal air awakes to ignorant knowledge in its acts, the secret power in the inconscient depths. ତେଣୁ ତାକୁ ଦେଖୁଛନ୍ତି, ତାପରେ କହୁଛନ୍ତି, even nature's ignorance is truth's instrument. କେତେ ଚମତ୍କାର ଲାଇନରେ ବନଉଛନ୍ତି। ଇଭିନ୍ ନେଚର୍ସ ଇଗ୍ନୋରାନ୍ସ, ପ୍ରକୃତିର ଯୋଉ ଅଜ୍ଞାନତା ଅଛି, ସିଏ ମଧ୍ୟ ହଉଛି ସତ୍ୟର ଯନ୍ତ୍ର। Our struggling ego can't change her course. ଆମର ଯୋଉ ଅହଙ୍କାର ଅଛି, ସେ ସଂଘର୍ଷ କରୁଛି, ସିଏ ତାର ରାସ୍ତାକୁ କେବେ ବଦଳାଇ ପାରିବ ନା। Yet is it a conscious power that moves in us. ଆମ ଭିତରେ ଗୋଟେ ସଚେତିତ ସତ୍ତା ଅଛି, ଯିଏକି ଆମକୁ କଣ କରୁଛି, ଗଡେଇ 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 ନଉଛି। ତାକୁ କହୁଛନ୍ତି, he Which grows manifest in the years. ଆମ ଭିତରେ ଗ୍ରୋ କରୁଛି, ମାନିଫେଷ୍ଟ କରୁଛି ଇନ୍ the years. ତାପରେ ବୁଝେଇବାକୁ ଯାଉଛନ୍ତି ଏବଂ ବୁଝେଇବାକୁ ଶ୍ରୀ ଅରବିନ୍ଦ ଭାରି ଚମତ୍କାର ଭାବରେ ଲେଖୁଛନ୍ତି। ଯୋଉ ମାଥମେଟିକ୍ସ କଥା କହୁଥିଲେ, ସେଇ କଥା କହୁଛନ୍ତି। A mental algebra of the spirit's ways, an abstract of the living divinity. Here the mind's wisdom stopped, it felt complete. Abstract mental algebra of the spirit's ways. ଗୋଟେ ଚମତ୍କାର, ଆକୁ ଆମେ ତ ଆଲୋଚନା କରିବା ନାହିଁ। ତାପରେ କହୁଛନ୍ତି କଣ ହଉଛନ୍ତି? They brought to mind what mind could never reach and hoped to conquer truth's supernal pace. ଯାହା ହଉ, ଆମେ ଟିକେ ତାକୁ ସମରାଇଜ କରିବା। ଯେତେ ବାଟ ଆମେ ପଢିଲେଣି, ତାକୁ ଆମେ ସମରାଇଜ କରିବା। ତାପରେ ଆମେ ଆଗକୁ ଯିବା, ତାର ପରବର୍ତ୍ତୀ ଅବସ୍ଥା ଭିତରକୁ ଆମେ ଯିବା, କବୁଟ କରିବା। ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି ତିନି ପ୍ରକାର thought, realm of the thought. ଆମେ ତାକୁ ଜାଣି ସାରିଲା ପରେ ଶ୍ରୀ ଅରବିନ୍ଦ ତାର ପରବର୍ତ୍ତୀ ଅବସ୍ଥାରେ ଯାଉଛନ୍ତି ଏବଂ କହୁଛନ୍ତି ଯେ the cosmos is no accident in time. ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଯୋଉ ପଢିଲେ, the cosmos is indeed no accident in time. ଗୋଟେ ଯେମିତି ଆମେ କହୁନାହାନ୍ତି ବିଗ୍ ବ୍ୟାଙ୍ଗ ଥିଓରି, ଯାଉଥିଲା, ସୂର୍ଯ୍ୟ ଚାରିପଟେ ବୁଲୁଥିଲା, ବାଡ଼ାବାଡ଼ି ହେଇଗଲା, ଛୋଟ ହେଇଗଲା, ଖଣ୍ଡ ଖଣ୍ଡ ହେଇକି ବୁଲିଲା, ଆମେ ତା ଭିତରୁ ଗୋଟିଏ ପୃଥିବୀ ହଉଛି ଗୋଟିଏ ଗ୍ରହ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, the cosmos is indeed no accident in time. It is guided and led by a truth wisdom. ଗୋଟେ ମାନେ blind God is not destiny's architect. This world was not built with random bricks of chance. ସୁଯୋଗର ଇଟା ଗୁଡାକୁ ଏଣେ ତେଣେ ସଜେଇକିରି ବିରାଟ ପୃଥିବୀଟା ତିଆରି କରାଯାଇନି। ତାପରେ କହୁଛନ୍ତି, blind God is not destiny's architect. କୌଣସି ଅନ୍ଧ ଦେବତା ନିୟତିର ଚିତ୍ରକର ନୁହନ୍ତି। ତାର କରୁଛନ୍ତି କିଏ ସେ? A conscious power has drawn the plan of life. ଜୀବନର ପ୍ରତ୍ୟେକ ମନ୍ତ୍ରଣାକୁ ତିଆରି କରିଛନ୍ତି କିଏ ସେ? ନା କନସିୟସ୍ ପାୱାର। ସେ ଅନ୍ଧ ଦେବତା ନିୟତିର ଚିତ୍ରକର ନୁହନ୍ତି। ତେଣୁ ତାପରେ ପଚାରିବେ, ମୁଁ ଯୋଉ ପଡି ଯାଉଛି, ଉଠି ଯାଉଛି, ଭାଙ୍ଗି ଯାଉଛି, ଗଢି ଉଠୁଛି, ଦୁଃଖ ପାଉଛି, ସୁଖ ପାଉଛି, ତା ପଛରେ ଉଦ୍ଦେଶ୍ୟ କଣ? There is a meaning in each curve and line. ପ୍ରତ୍ୟେକ ସରଳ ରେଖା, ବକ୍ର ରେଖା, ଦୁଃଖ ସୁଖ, ଅନ୍ଧାର ଆଲୁଅ, ସବୁ ଗୁଡାକ ପଛରେ ଭଗବାନଙ୍କର ଏକ ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ଅଛି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। Everything will be solved. ଇଏ ତାପରେ କହୁଛନ୍ତି, ଇଭିନ୍ ନେଚର୍ସ ଇଗ୍ନୋରାନ୍ସ is, କିଛି ସମୟ ପୂର୍ବରୁ ଆମେ କହୁଛନ୍ତି କଣ କହିଲେ ଆମେ ଦେଖିଲେ, the seed of the creation sprouts from the being of the eternal. ସୃଷ୍ଟିର ଯୋଉ ବୀଜ, ସେ ଗୋଟେ ଯୋଉ ବୀଜ ବପିଥିଲା ଏବଂ ଉଠିଥିଲା, ସେ କୋଉଠୁ ନା from the being of the eternal, ଶାଶ୍ୱତର ସତ୍ତାରୁ ନିର୍ଭର ହେଇଛି, and shaped into birth and growth by the creative grace gaze of the absolute. ଇଏ ଯୋଉ ସୃଷ୍ଟି ହେଇଛି, ବାର୍ଥ ଆଣ୍ଡ ଗ୍ରୋଥ, ଜନ୍ମ ହେଇଛି ଏବଂ ପ୍ରଗତି ହଉଛି by the creative power of the absolute, ସେଇ ପରମଙ୍କର ସୃଜନଶୀଳତା ଭିତରୁ ତାଙ୍କ ସୃଷ୍ଟିରୁ ତିଆରି ହଉଛି। There is a secret power in things compelling the concealed Godhead to emerge. କଣ ହେଇଛି ଆମେ ଜାଣିଛୁ, ସେ ଭଗବାନ ଯିଏକି ଲୁଚିକିରି ରହିଛନ୍ତି, ପାସିଭ ଅବସ୍ଥାରେ ରହିଛନ୍ତି, ନିଜକୁ ଲୁଚେଇ ଦେଇଛନ୍ତି, କନସିଲ୍ଡ ହେଇକି ରହିଛନ୍ତି, ହିଡିନ୍ ହେଇକି ରହିଛନ୍ତି, ତାକୁ କଣ କରୁଛନ୍ତି ନା ଜବରଦସ୍ତି ଗୋଟେ ପାୱାର ଚାହୁଁଛି ସେ ଉପରକୁ ଆସୁ। There is a secret power in things compelling the concealed Godhead to emerge. ସବୁଦିନ ତ ରହିପାରିବେ ନା, କିଛି ଦିନ, କାରଣ ଆତ୍ମା ଆସିଥିଲା କଣ କରିବା ପାଇଁ? ମନ ପ୍ରାଣ ଶରୀରକୁ ଇନଷ୍ଟ୍ରୁମେଣ୍ଟ କରିକି ଆଣିଥିଲା, ତାକୁ ନେଇକି ଚଲେଇବା କଥା। କିନ୍ତୁ ଓଲଟା ହେଇଯାଇଛି ବର୍ତ୍ତମାନ। ମନ ପ୍ରାଣ ଶରୀର କଣ କରିଛନ୍ତି ନା ଆତ୍ମାକୁ କଥା ମାନୁନାହାନ୍ତି, ସେମାନେ ବର୍ତ୍ତମାନ ମାନେ ଯୋଉ ଆଉଛନ୍ତି ସେମାନେ ଶାସନ କଲା ଭଳିଆ। କିନ୍ତୁ ଏସବୁ ଜିନିଷ ବେଶୀ ଦିନ ଚାଲିବନି, ମାନେ long must not work this. କଣ ଏ ଯୋଉ କୋର୍ସ ଚାଲିଛି, ଏସବୁ ଚାଲିପାରିବ ନାହିଁ। ତେଣୁ କଣ କରିବ? କାହିଁକିନା ଗୋଟେ ସିକ୍ରେଟ, ସେ ଲେଖିଲେ ଯେ secret power in things compelling the concealed Godhead to emerge. ଯୋଉ ଲୁଚିକିରି ରହିଛନ୍ତି ଯୋଉ ଭଗବାନ, ତାକୁ କଣ କରୁଛନ୍ତି? ଏମର୍ଜ କରିବା ପାଇଁ, ଆଗକୁ ଉଠିବା ପାଇଁ, ଜାଗ୍ରତ ହେବା ପାଇଁ ବାଧ୍ୟ କରାହଉଛି। ଇଭିନ୍ କିଛି ସମୟ ପୂର୍ବରୁ ପଢିଲେ, even nature's ignorance is a truth instrument. Nature's ignorance, ପ୍ରକୃତିର ଅଜ୍ଞତା ହଉଛି କାହାର? ଟ୍ରୁଥ ଇନଷ୍ଟ୍ରୁମେଣ୍ଟ, ସତ୍ୟର ଇଏ ହଉଛି ଗୋଟେ ଯନ୍ତ୍ର। The supreme will works in the guise of the destiny. ନିୟତି ରୂପରେ ସୁପ୍ରିମ will, ପରମ ସଂକଳ୍ପ କାମ କରୁଛି। And the mortal grows towards the immortal. ଯାହାଦ୍ୱାରା ମଣିଷ ମରଣଶୀଳ ମଣିଷ ଅମରତ୍ୱ ଆଡ଼କୁ ଯାଉଛି। The truth of the spirit, ଆତ୍ମାର ଯୋଉ ସତ୍ୟ, however is hidden and hidden, ଲୁଚିକି ରହିଛି, and reveals itself only by the inner I beneath the ego. ଅହଙ୍କାର ପଛରେ ଇନର ଭାବରେ ଯିଏ ଲୁଚିକି ରହିଛି, ସେ କାମ କରୁଛି। Time travels towards the revealed eternity. ତେଣୁ ସେ କଣ କରୁଛି? ବେଶୀ ଦିନ ଏବେ ଲୁଚି ରହିଲା ଭଳିଆ ଜଣାଯାଉଛି, ସେ ଘୋଡେଇ ହେଇକି ରହିବା, ମାନେ ଆବୃତ ହେଇଥିବା ଜଣାଯାଉଛି, କିନ୍ତୁ ସେ ତାକୁ ବାଧ୍ୟ କରାଯାଉଛି, ସେ ଆଗକୁ ଆସିବ, ରୂପ ନବ ଏବଂ ଆମର ପ୍ରୋବ୍ଲେମ ସଲ୍ଭ ହବ। The truth of the spirit, ଆତ୍ମାର ସତ୍ୟ ଲୁଚିକି ରହିଛି, hidden, and it reveals itself only, ନିଜକୁ ଯୋଉ ହିଡିନ୍ ହେଇକି ରହିଛି, କନସିଲ୍ ହେଇକି ରହିଛି, ନିଜକୁ ପରିପ୍ରକାଶ କରିବ, ଅଭିବ୍ୟକ୍ତ କରିବ, only when with the inner breath, inner eye bereft of ego। ସେ ଯୋଉ ଆଭ୍ୟନ୍ତରୀଣ ଯୋଉ ଦୃଷ୍ଟି ଶକ୍ତି ଅଛି, ଯିଏକି ଅହଙ୍କାରକୁ ଫୋପାଡ଼ି ଦେଇକରି ଯୋଉ ନିଜ ଚଷମା ପିନ୍ଧିକି, ଚଷମା ନ ପିନ୍ଧି ବାହାରକୁ ଚାଲି ଆସିବ ଏବଂ ସୃଷ୍ଟିର ସତ୍ୟକୁ ଉଦ୍ଘାଟନ କରିବ। ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, this fact କଣ ହଉଛନ୍ତି, escapes human thinking, which seeks for the କଣ ହଉଛି, rule where free wisdom works। ତେଣୁ ଏଠି ଚମତ୍କାର ଭାବରେ କହୁଛନ୍ତି, କଣ ହଉଛନ୍ତି, this fact escapes human thinking। ମଣିଷ ଚିନ୍ତା କରିପାରୁନି। ଏସ୍କେପ୍ସ ହ୍ୟୁମାନ ଥିଙ୍କିଂ, ଏମିତି କିଛି ଜିନିଷ ଅଛି, ଏ ଫ୍ୟାକ୍ଟ ଗୋଟେ ଅଛି ଯୋଉମାନଙ୍କୁ ମଣିଷର ଚିନ୍ତା ଚେତନା ସେଠି ଯାଇକି ପହଞ୍ଚି ପାରୁନି କି ଜାଣିପାରୁନି। Which seeks for a rule where free wisdom works। ଯୋଉଠି ଫ୍ରି ୱିସଡମ୍ ୱାର୍କ କାମ କରୁଛି, ସେଭଳିଆ ଚିନ୍ତା ସେ କନସେପ୍ଟ ଆଡ଼କୁ ଯାଇପାରୁନି। Which alternates between chance and law as the truth of life। ଯୋଉ ଆମ ଚିନ୍ତା, ଆମ ଯୋଉ ସେ ଚିନ୍ତା ସେ ଯାଇଛି କୋଉଠି ନା ଦୁଇଟା ଭିତରେ ବୁଲୁଛି, ଦୁଇଟା ଭିତରେ ପେଣ୍ଡୁଲମ କ୍ଲକ୍ ଯେମିତି ଅସିଲେଟ୍ କରେ, ଏପଟ ସେପଟ ହୁଏ, ଠିକ ସେଇଭଳିଆ ହଉଛି। ଗୋଟାଏ ହଉଛି ଚାନ୍ସ, ସେକେଣ୍ଡ ହଉଛି ଲ, ତାରି ଭିତରେ କେବଳ ବୁଲୁଛି, କିନ୍ତୁ ସର୍ବୋତ୍ତମ ସତ୍ୟକୁ ଦେଖିପାରୁନି। ଅଲରେଡି ଆମେ ଜାଣିଲେଣି, ତିନି ପ୍ରକାର ଯୋଉ ଥଟ୍ କଥାକୁ ଆମେ ଆଲୋଚନା କରିକି ଆମେ ଆସି ସାରିଲେଣି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଉଛନ୍ତି। ଦ ଫ୍ୟାକ୍ଟ, ତାପରେ କହୁଛନ୍ତି the king of thought। King of thought, ଆମେ ଯୋଉ ତୃତୀୟ ଚିନ୍ତା କରୁଛନ୍ତି, the king of thought attempts to grasp with thought of truth। ତେଣୁ କଣ ହଉଛନ୍ତି, ଯୋଉ ତୃତୀୟ ଚିନ୍ତା କଥା କିଙ୍ଗ ଅଫ ଥଟ୍ ବୋଲିକିରି କହିଲେ, attempt to grasp with the thought of the truth absolute। ସିଏ କଣ କରୁଛି ନା ପରମ ସତ୍ୟର ନୀତି ନିର୍ଦ୍ଦେଶ ଏବଂ ନିୟମ ଏବଂ ତାରି ଦୃଷ୍ଟି ଶକ୍ତି ଦ୍ୱାରା ସେ ଚେଷ୍ଟା କରୁଛି କଣ କରିବା ପାଇଁ, ସତ୍ୟକୁ ଆଲିଙ୍ଗନ ଗ୍ରାସ୍ପ କରିବା ପାଇଁ। To capture reality in the କଣ ହଉଛନ୍ତି, abstractions of the conceptual mind। ସେ କଣ କରୁଛନ୍ତି, କ୍ୟାପଚର ରିଅଲିଟି, ଯୋଉ ବାସ୍ତବ ସତ୍ୟକୁ, ବାସ୍ତବତାକୁ, କ୍ୟାପଚର ରିଅଲିଟିକୁ ସେ କଣ କରିବ ନା ମାନେ କନସେପଚୁଆଲ ମାଇଣ୍ଡ ଥ୍ରୁରେ କେମିତି କଣ ତାକୁ ବ୍ୟକ୍ତ କରିବ, ସେଥିପାଇଁ ଚେଷ୍ଟା କରୁଛି। They eliminate sense, form, sound and make a vacuum to hold the one। ସେ ପରମକୁ ଗ୍ରାସ୍ପ କରିବା ପାଇଁ, ଧରିବା ପାଇଁ ସେମାନେ କଣ କରୁଛନ୍ତି? ପ୍ରଥମେ ହଉଛି ଏଲିମିନେଟ୍, ବାହାର କରିଦଉଛନ୍ତି ସେନ୍ସ, ଫର୍ମ, ସାଉଣ୍ଡ ଆଣ୍ଡ ତିନିଟା ଯାକୁ ବାହାର କରିଦଉଛନ୍ତି ପ୍ରଥମେ, କାରଣ ତା ଦ୍ୱାରା ଧରାଯାଇ ପାରିବନି ରିଅଲିଟି ସୁପ୍ରିମ। ତେଣୁ ସେ ତିନିଟା ଯାକୁ ଏଲିମିନେଟ୍ କରୁଛନ୍ତି, ସେନ୍ସକୁ, ଇନ୍ଦ୍ରିୟକୁ, ଫର୍ମକୁ, ରୂପକୁ ଆଣ୍ଡ ସାଉଣ୍ଡକୁ, and make the vacuum to hold the one। ଗୋଟିଏ ବିରାଟ ଅନ୍ତଃସ୍ୱର ଶୂନ୍ୟତା, ଗୋଟେ ନିରବତା, ଅନନ୍ତ ମାନେ ଶାନ୍ତି, ଏମିତି ଗୋଟେ ଭାକ୍ୟୁମ୍ ତିଆରି କରୁଛନ୍ତି ଟୁ ହୋଲ୍ଡ the one, ସେ ପରମକୁ, ଭଗବାନଙ୍କୁ ଧରିବା ପାଇଁ। ଦେ ଆରାଇଭ୍ ଆଟ୍ ଆନ୍ କଣ ହଉଛନ୍ତି, austere negation as the meaning of all। Arrive at an austere negation, ଗୋଟେ ନେଗେଟିଭ ଭିତରେ ବାହାରୁଛନ୍ତି, ଗୋଟେ ନେଗେସନ, ପରମ ନକାରାତ୍ମକତା ଭିତରେ ପହଞ୍ଚୁଛନ୍ତି। ଟୁ କଣ, as the meaning of all, ସବୁ ଗୁଡାକର ଅର୍ଥ ହଉଛି ଏଇଆ। ଏ ଜିରୋ ଆଜ ଦ କଣ ହଉଛନ୍ତି, ଆଜ ଦ ଫିନିଶ। ତେଣୁ ଜିରୋ, ନେଗେଟିଭ ଆରି ଭିତରେ ରହୁଛନ୍ତି, କାରଣ ତାରି ଭିତରେ ହିଁ ସେମାନେ କାମ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ବୁଝେଇବାକୁ ଯାଉଛନ୍ତି ଏବଂ ବୁଝାଉଛନ୍ତି ମଧ୍ୟ। Such is the play of the god of thought, trying to snare the truth into the concept and the phrase and କଣ ହଉଛନ୍ତି, dilection of the thinker। ତେଣୁ ଏଇ ହଉଛି ପ୍ରୋବ୍ଲେମ, ଏଇ ହଉଛି ସମସ୍ୟା, ଯୋଉଥିପାଇଁ କି କଣ ହଉଛି ନା god of thought play, the gods of thought କଣ ହଉଛନ୍ତି, such is the play of the gods, ଦେବତା ମାନଙ୍କର ଏଇ ହଉଛି ତାଙ୍କର ଲୀଳା, ଗଡ୍ସ ଅଫ ଥଟ୍। ସେମାନେ କଣ କରୁଛନ୍ତି? ଟୁ ସ୍ନେୟାର ଟ୍ରୁଥ, ସର୍ବୋତ୍ତମ ସତ୍ୟଟାକୁ ଜେଲ ଭିତରେ, ବନ୍ଦିଶାଳା ଭିତରେ ପୁରେଇ ଦେବେ, into truth into concept and phrase। ସର୍ବୋତ୍ତମ ସତ୍ୟକୁ ଗୋଟେ ଗୋଟେ କନସେପ୍ଟ, ଗୋଟେ ଧାରଣା, ଗୋଟେ ଗୋଟେ ଫ୍ରେଜ୍ ଆରି ଭିତରେ କେବଳ ବାନ୍ଧି ରହିବା ପାଇଁ। କାହିଁକି ନା ଇଏ ହଉଛି ଥିଙ୍କର, ତାଙ୍କ ମନ ବୁଝେଇବା କଥା, ତେଣୁ ତାକୁ ବାନ୍ଧିକି ରଖୁଛନ୍ତି। ସର୍ବୋତ୍ତମ ସତ୍ୟଟା ସବୁବେଳେ ତାଙ୍କ ପାଇଁ ଅନରିଚେବୁଲ, ଅନଆଟେନେବୁଲ ଏବଂ ସେମାନେ ଦୂରରେ ରହିଯାଉଛି। Truth is sought to be imprisoned in the cabin of the human mind। ମଣିଷ ମନର କ୍ୟାବିନ ଭିତରେ ସତ୍ୟଟା ସବୁବେଳେ ବନ୍ଦୀ ହେଇକି ରହିଯାଉଛି। And made an instrument of man's domination in the world। ତେଣୁ କଣ କରୁଛନ୍ତି? Made an instrument for the man's domination। ସତ୍ୟ କଣ କରୁଛି? ଲୁଚିକି ରହିଯାଉଛି, ଗୋଟେ ଇମ୍ପ୍ରିଜେଣ୍ଟ ହେଇକି ଗୋଟେ କାରାଗାର ଭିତରେ ରହିଯାଉଛି ଏବଂ ମଣିଷର ଯେମିତି ପୃଥିବୀରେ ମଣିଷ ଡୋମିନେଟ୍ କରିବ, ତେଣୁ ସେଇଥିପାଇଁ ସେ କଣ କରୁଛି? କେବଳ ତାକୁ ସହାୟତା କରୁଛି। ସତ୍ୟ, ଅରିଜିନାଲ ସତ୍ୟଟା ବାହାରକୁ ଆସିପାରୁନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ବୁଝେଇବାକୁ ଚେଷ୍ଟା କରୁଛନ୍ତି ଏବଂ କହିବାକୁ ଚେଷ୍ଟା କରୁଛନ୍ତି, However, the response to all these seekings from below, the truth goddess appears to yield himself somehow and କଣ କରୁଛନ୍ତି, consents to dwell on the earth।
And install her presence in the human breast. ତଥାପି ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟେ ଟ୍ରୁଥ ଗଡେସ୍ ସେ କନସେଣ୍ଟ ଦେଇଛନ୍ତି, ଆସିଛନ୍ତି, ପୃଥିବୀ ଭିତରେ ବାସ କରିବେ, କରୁଛନ୍ତି ଏବଂ ତାକୁ ବଦଳାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। The truth goddess appears to yield herself somehow and consent to dwell on the earth and install the presence of the human breast. ମଣିଷର ହୃଦୟ ଭିତରେ ରହିବେ, ପୃଥିବୀ ପାଇଁ କାମ କରିବେ, ଏ ଧାରଣା ବଦଳିବେ, ସେଥିପାଇଁ ଆର୍ଥ ଗଡେସ୍ ଆସିକରି ପହଞ୍ଚୁଛନ୍ତି। Man gives her a shape according to their own mind and self. ସେଇ ଯୋଉ ଟ୍ରୁଥ ଗଡେସ୍ ବୋଲିକରି କହୁଛନ୍ତି, ମଣିଷ ତାକୁ କଣ କରୁଛନ୍ତି? ନିଜ ଧାରଣା ଅନୁସାରେ, ନିଜ ଚିନ୍ତା ଅନୁସାରେ ତାକୁ ଗୋଟେ ରୂପ ଦେଇଦେଇଛି। And clothes her that as the in the idea. ତେଣୁ ସେ କଣ କରିଛନ୍ତି? ବଡ ଚମତ୍କାର କଥା କହିଛନ୍ତି। ଏଇଭଳି ମଣିଷର ଚିନ୍ତାର ତିନିଟା ସ୍ତର କଥା କହିଲେ, ତିନିଟା ରାଜ୍ୟ କଥା କହିଲେ। ତାକୁ ବୁଝେଇ ସାରିଲା ପରେ ଶ୍ରୀ ଅରବିନ୍ଦ ଚତୁର୍ଥ ଫେଜକୁ ଆସୁଛନ୍ତି। କହୁଛନ୍ତି କଣ ନା, ମଣିଷ ସବୁବେଳେ ନିଜେ ନିଜେ ସେଇ ଯୋଉ ଚିନ୍ତା ଭିତରେ ରହୁଛନ୍ତି, କିନ୍ତୁ ଅରିଜିନାଲ ସତ୍ୟ ସେ ତାକୁ ଦୂରେଇ ଦେଇଛନ୍ତି। ତେଣୁ ସତ୍ୟକୁ ଯେମିତି କଣ ହେଇଛି ନା, ଇମ୍ପ୍ରିଜେଣ୍ଟ ହେଇକି ତାକୁ ସହାୟତା କଲା ଭଳି ଲାଗୁଛନ୍ତି। କିନ୍ତୁ ତଥାପି ତାପରେ କହିଲେ, ଟ୍ରୁଥ ଗଡେସ୍ ଆସିଛନ୍ତି, କନସେଣ୍ଟ ଦେଇଛନ୍ତି, ଆଉ କଣ କରିଛନ୍ତି? କଣ ଏ ପୃଥିବୀ ଭିତରେ ରହିବେ and install the presence of the human breast. ତେଣୁ ମଣିଷର ହୃଦୟ ଭିତରେ ବାସ କରିବେ। କିନ୍ତୁ ତା ଦ୍ୱାରା କଣ ହଉଛି? ପରବର୍ତ୍ତୀ ଅବସ୍ଥାରେ ସେ କହୁଛନ୍ତି, ମ୍ୟାନ୍ ଗିଭ୍ସ ଏ ସେପ୍। ସେଇ ଯୋଉ ଟ୍ରୁଥ ଗଡେସ୍ ମଣିଷର ଯାହା ଚିନ୍ତା, ଯାହା ଧାରଣା, ସେଇ ଅନୁପାତରେ ଗୋଟେ ରୂପ ଦେଇଦେଇଛି। ଆଉ କଣ କରିଛି? Clothes her in that idea. ପୋଷାକ ମଧ୍ୟ ସେଇଭଳିଆ ପୋଷେଇ ଦେଇଛନ୍ତି। ଏ ହଉଛନ୍ତି ଏଇ ଦେବତା, ସିଏ ହଉଛନ୍ତି ସେଇ ଦେବତା, ସିଏ ସବୁ ଏମିତି କରୁଛନ୍ତି। ତେଣୁ ତାକୁ ସେଇଭଳିଆ ଗୋଟେ ରୂପ ଦେଇଦେଇଛି। Each one thinks he is the sole truth. ପ୍ରତ୍ୟେକ ଲୋକ ଜାଣିଛନ୍ତି, ପ୍ରତ୍ୟେକ ଲୋକ କ୍ଲେମ କରୁଛନ୍ତି ସିଏ ହିଁ କେବଳ କଣ କରୁଛନ୍ତି, ସତ୍ୟ ଜାଣିଛନ୍ତି। ଆମେ ବି ସତ୍ୟ, ଆମର ନାହିଁ, ଆମ ଗ୍ରୁପଟା ସତ୍ୟ, ଆମେ ଯୋଉ ଠାକୁରଙ୍କୁ ପୂଜା କରୁଛୁ ସତ୍ୟ। ତେଣୁ ଆରି ଭିତରେ ରହୁଛନ୍ତି। ଏନିୱେ, ଆମେ ଟିକେ ଶ୍ରୀ ଅରବିନ୍ଦଙ୍କର କପଲ ଅଫ ଲାଇନ୍ସ ଆମେ ଟିକେ ପଢିବା। ଶ୍ରୀ ଅରବିନ୍ଦ କଣ ନିଜେ ଲେଖୁଛନ୍ତି, ତାଙ୍କର ଯୋଉ ଏଇ ଯୋଉ ଅମର ଲେଖନୀ ଚାଳନାରେ କଣ ଲେଖୁଛନ୍ତି, ତାକୁ ବୁଝଉଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ କହିଲେ, ଲେଖିବା ଆରମ୍ଭ କଲେ, The same forever and in the wall of silence of his secret muse, immaculate in white virginity, the same forever and forever one. His worshipped changeless design goddess through all the time. ତାପରେ କହୁଛନ୍ତି ହର, ତାପରେ କହୁଛନ୍ତି, ଟିକେ ବୁଝୁଛନ୍ତି। Her now he claims after long rapt pursuit, the one joy of his body and his soul. ଯାଉଛନ୍ତି, a new beginning flowers in word and laugh. ଗୋଟେ ନୂଆ ନବସର୍ଜନା। A new beginning flowers in word and laugh. A new charm brings back the old extreme delight. New charm, ତେଣୁ ପୁରୁଣା ଭିତରେ ଯୋଉ ନୂଆ ଆନନ୍ଦ ଆସୁଛି। He is lost in her, she is his heaven here. ତେଣୁ ତାପରେ କହୁଛନ୍ତି, Truth smiled upon the gracious golden game. Truth smiled, ହସୁଛି, ସ୍ମିତ ଦଉଛି, upon the gracious golden game. Out of her hushed eternal spaces limned the great and boundless goddess fain to yield. ଏଇ ଯୋଉ କହୁଥିଲେ, ଯୋଉ ୱାର୍ଲଡ ଗଡେସ୍, ଯୋଉ ଆର୍ଥ ଗଡେସ୍ କଥା କହୁଥିଲେ, ସେଇପାଇଁ କହୁଛନ୍ତି boundless god, great and the boundless goddess fain to yield the sunlit sweetness of her secrecy. ଚାହୁଁଛନ୍ତି ମୁଁ ଆସିବି, ସିକ୍ରେସି ଭିତରେ ରହିବି, ତୁମରି ଭିତରେ ରହିବି, ସେଇ ଯୋଉ ଜିନିଷ। Incarnating her beauty in his clasp, she gave for a brief kiss her immortal lips. ତେଣୁ ସେ ଆସିକରି ପହଞ୍ଚୁଛନ୍ତି। ତାପରେ କହୁଛନ୍ତି, her greatness she has suffered to be pressed. ଏଠି ଆସିକରି ପହଞ୍ଚିଲା ବେଳକୁ ହର ଗ୍ରେଟନେସ୍ ପ୍ରେସ୍ ହେଇକି ରହୁଛି, ସଂକୁଚିତ ହଉଛି into the little cabin of the idea. କିଛି ସମୟ ପୂର୍ବରୁ ମନ ଇଚ୍ଛା ଗୋଟେ ରୂପ ତିଆରି କରୁଛନ୍ତି, ତାକୁ କହୁଛନ୍ତି ଯେମିତି ସବୁ ଯାକ ଜାଣିଛନ୍ତି, ଠିକ ସେଇଭଳିଆ ହଉଛନ୍ତି। Her greatness she has suffered to be pressed into the little cabin of the idea, the closed room of a lonely thinker's grasp. She had lowered, ତାପରେ ତା ଦ୍ୱାରା କଣ ହଉଛି? She has lowered her heights to the stature of our souls. ନିଜର ଯୋଉ ବିରାଟ ଯୋଉ ମହାନୁଭବତା ଥିଲା, ଗ୍ରେଟନେସ୍ ଥିଲା, ହାଇଟ୍ ଥିଲା, ବର୍ତ୍ତମାନ ଆଉ ସେ କମି ଯାଇକରି ହେଇଛି stature of the souls, and dazzled our lids with her celestial gaze. ତାପରେ ପୁଣି କହୁଛନ୍ତି, a single possessor cut from her glory seems the one true right her beauty's growing whole. ସେଇ ସୀମିତତା ତାରି ଭିତରେ ସେ ଆସିକରି ରହିଛନ୍ତି। ତାପରେ ଶ୍ରୀ ଅରବିନ୍ଦ ଶେଷ ଆଡ଼କୁ ଯାଉଛନ୍ତି। We see not what small of figure of her we hold. ଆମେ ପ୍ରକୃତରେ ବୁଝିନାହୁଁ what small figure of her we hold. ତାଙ୍କର ଚେତନାର, ତାଙ୍କ ସତ୍ତାର କେତେ କ୍ଷୁଦ୍ର ଅଂଶକୁ ଆମେ ଧରିଛୁ ଆମେ ଜାଣିନାହୁଁ। We feel not her inspiring boundlessness. ଏତେ ବିଶାଳତାକୁ ଆମେ କଣ କରିଛୁ, ଅନୁଭବ କରିପାରୁନାହୁଁ। We share not her immortal liberty. ତାଙ୍କର ଯୋଉ ସ୍ୱାଧୀନତା, ଇମୋର୍ଟାଲ ଲିବର୍ଟିକୁ ଆମେ ମଧ୍ୟ କଣ କରୁଛୁ ନା ସେୟାର କରିପାରୁନୁ, ବାଣ୍ଟି ପାରୁନୁ। Thus is it for even for with the seer and sage. ଆମ କଥା ଛାଡ଼ି ଦିଅନ୍ତୁ, ଯିଏ ଦ୍ରଷ୍ଟା, ଯିଏ ସନ୍ନ୍ୟାସୀ, ତାଙ୍କ ପାଖରେ ମଧ୍ୟ ଏଇ ଜିନିଷ ହେଇଛି। For still the human limits the divine. Last 8-10 line ଏତେ ଚମତ୍କାର ହେଇଛି, ଆପଣ କଳ୍ପନା ବି କରିପାରିବେନି ଯଦି ଆପଣ ଭାବିବେ, ସେଇ କଥା କଳ୍ପନା କରିବେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Thus is it even with the seer and sage." Seer ମାନେ ଦ୍ରଷ୍ଟା, ସେଜ୍ ମାନେ ସନ୍ନ୍ୟାସୀ, ତାଙ୍କର ମଧ୍ୟ ଏଇଭଳିଆ ଭାବ ଦେଖାଯାଏ। For still the human limits the divine. ମଣିଷର କାମ ହଉଛି କଣ ନା ଭଗବାନଙ୍କୁ, ପରମକୁ ସୀମିତ କରିଦିଏ। ଲିମିଟ୍ସ ଦ ଡିଭାଇନ। ଭଗବାନଙ୍କୁ କଣ କରିବେ ନା ଆସିକରି ସଂକୁଚିତ କରିଦବ। ଆଉ କଣ କରିବେ? Out of our thoughts we must leap up to sight. କିନ୍ତୁ ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ଆଉଟ୍ ଅଫ୍ ଆୱାର ଥଟ୍, ଆମ ଚିନ୍ତା, ଆମ ଚିନ୍ତନ ଭିତରୁ ଆମକୁ ଉଠିବାକୁ ପଡିବ, ଅପ୍ ଟୁ the side, ଡିଆଁ ମାରିବାକୁ ପଡିବ। Breathe her divine illimitable air. ତାଙ୍କର ଯୋଉ ସେଇ ଜ୍ୟୋତିର୍ମୟ ଅସୀମ ଯୋଉ ସ୍ୱଚ୍ଛ ଯୋଉ ଏୟାର ଅଛି, ତାକୁ ଆମକୁ ନିଶ୍ୱାସରେ ଗ୍ରହଣ କରିବାକୁ ପଡିବ। Her simple vast supremacy confess. ଆମକୁ କନଫେସ୍ କରିବାକୁ ପଡିବ, ସ୍ୱୀକାର କରିବାକୁ ପଡିବ supreme vast supremacy. Dare to surrender to her absolute. ତାଙ୍କର ଯୋଉ ବିଶାଳତା ଅଛି, ପରମତ୍ୱ ଅଛି, ତା ପାଖରେ ଆମକୁ ସମର୍ପଣ କରିବାକୁ କଣ କରିବାକୁ ପଡିବ? ସାହସ କରିବାକୁ ପଡିବ। Then the unmanifest reflect his form in the still mind of in a living glass. ତା ଦ୍ୱାରା କଣ କରିବେ ନା ପରମ ପ୍ରଭୁ ଆସିକରି ଅଭିବ୍ୟକ୍ତ ହେବେ, ପରିପ୍ରକାଶିତ ହେବେ। The timeless ray descend into our hearts. Timeless ray କେମିତିକା ନା ଟାଇମଲେସ୍, କାଳାତୀତ ସେଇ ଯୋଉ ରଶ୍ମି, ଡିସେଣ୍ଡ ଇନଟୁ ଆୱାର ହାର୍ଟସ, ଆମ ହୃଦୟ ଭିତରକୁ ଡିସେଣ୍ଡ କରି ଆସିବେ। And we are rapt into eternity. ଆମେ ସେଇ ଶାଶ୍ୱତ ଭିତରକୁ ଉଲ୍ଲସିତ ହୋଇ ଉଠିବା। ଅଳ୍ପ ଟିକେ ଅଛି, ତାକୁ ଆମେ ଦେଖିବା କେତେ ଚମତ୍କାର କନକ୍ଲୁଡିଂ ସେସନରେ କେମିତି ଶ୍ରୀ ଅରବିନ୍ଦ ଆଲୋଚନା କରୁଛନ୍ତି, ତାକୁ ଟିକେ ଦେଖିବା ପାଇଁ ଆମେ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ କଣ କହୁଛନ୍ତି ଦ କୋର୍ସ ଅଫ ସମରାଇଜେସନ ତ କହୁଛନ୍ତି, "In fact, the fact remains that the eternal truth cannot be seized by thought or word." ଆମେ ଚିନ୍ତା କଲେ କିମ୍ବା ଆମେ ଭାଷଣ ଦେଇକି ବିପଦ କହିଲେ, ଇଟର୍ନାଲ ଟ୍ରୁଥଟା ତା ଭିତରେ କେବେ ସୀମିତ ହେଇ ରହିପାରିବନି। The world itself lives in the ray of the truth sun. ଏ ପୃଥିବୀଟା ବଞ୍ଚିଛି କାହା ଦେହରେ ନା ray of the truth sun, ସେଇ ପରମ ସୂର୍ଯ୍ୟଙ୍କର, ସତ୍ୟ ସୂର୍ଯ୍ୟଙ୍କର ଆଲୋକ ଜ୍ୟୋତିରେ ହିଁ ବଞ୍ଚି ଚାଲିଛି, which can't be imprisoned within the walls of thought of man. ମଣିଷର ଚିନ୍ତା ଦ୍ୱାରା ସେ କେବେ ଇମ୍ପ୍ରିଜେଣ୍ଟ ହେଇପାରିବେନି କି ତାକୁ ଆପଣ ବାନ୍ଧିକି ରଖିପାରିବେ ନାହିଁ। However high the thought, ଚିନ୍ତା ଯେତେ ବି ହଉ, ଯେତେ ବଡ଼ ଚିନ୍ତା କରନ୍ତୁ ନାହିଁ ନା କାହିଁକି ନା, it is still inadequate. ତାହା କେବେ ଯଥେଷ୍ଟ ନୁହେଁ। ଇଏ ସର୍ବୋତ୍ତମ ସତ୍ୟକୁ, ପରମକୁ ଜେଲ୍ ଭିତରେ କଏଦୀ କରିକି ଆପଣ କାମ କରିବା ପାଇଁ ତାହା କେବେ ସମ୍ଭବ ହବନି। Thought has to yield to the vision and surrender to the supreme truth. ଏଇ ଯୋଉ ଚିନ୍ତା, ଯୋଉ ତିନି ପ୍ରକାର ଚିନ୍ତା କଥା କହିଲେ, ସେ ଚିନ୍ତାକୁ କଣ କରିବାକୁ ପଡିବ ନା ଦୁଇଟା ଜିନିଷ କରିବାକୁ ପଡିବ। Yield to the vision, vision ପାଖରେ ସମର୍ପିତ ହେବା ପାଇଁ ପଡିବ, and surrender to the supreme truth. ତା ପଛରେ ଗୋଡେଇବାକୁ ପଡିବ, ତାକୁ ଧରିବାକୁ ପଡିବ, ବୁଝିବାକୁ ପଡିବ, and surrender to the supreme truth. ସେ ଯୋଉ ପରମ ସତ୍ୟ ଅଛି, ତା ପାଖରେ ତାକୁ ସମର୍ପଣ କରିବାକୁ ପଡିବ। Only then will the unmanifest reflect himself. ଯେତେବେଳେ ଥଟ୍ଟା, ଯେତେବେଳେ ସେ ଜାଣିବ ମୁଁ ହଉଛି ଇନାଡିକୁଏଟ୍, ମୁଁ ସର୍ବୋତ୍ତମ ସତ୍ୟକୁ ଇମ୍ପ୍ରିଜନ କରି ରଖିପାରିବି ନାହିଁ, ମତେ ତା ଭିତରୁ ବାହାରିବାକୁ ପଡିବ, ସ୍ୱୀକାର କରିବାକୁ ପଡିବ, ଇଲ୍ଡ କରିବାକୁ ପଡିବ, ତା ଭିତରେ ସରେଣ୍ଡର କରିବାକୁ ପଡିବ, ସେତିକି ବେଳେ କଣ କରିବାକୁ ପଡିବ? Only then will the unmanifest reflect himself in the living glass of the still mind. ସେତିକି ବେଳେ ଯେତେବେଳେ ସ୍ୱୀକାର କରିନଥିବ, ସମର୍ପଣ କରିବ, ତା ପାଖରେ ଯେତେବେଳେ ପଡିଯିବ, ସେତେବେଳେ କଣ କରିବ? ସୁପ୍ରିମ ଟ୍ରୁଥ, ପରମ ସତ୍ୟ କଣ କରିବ? Unmanifest, then will the unmanifest reflect himself. ସେଇ ଯୋଉ ଯିଏ ଏପର୍ଯ୍ୟନ୍ତ ପ୍ରକାଶିତ ହେଇନାହାନ୍ତି, ଆସିନାହାନ୍ତି ବାହାରକୁ, ସିଏ ନିଜକୁ ରିଫ୍ଲେକ୍ଟ କରିବେ, ପ୍ରତିଫଳିତ କରିବେ in the living glass of the still mind. ଆଉ ଗୋଟେ ମାଇଣ୍ଡ କଥା ପଢୁଥିଲେ, ରିଜନିଂ ମାଇଣ୍ଡ ପଢୁଥିଲେ, ବିଭିନ୍ନ ପ୍ରକାର ମାଇଣ୍ଡ ଦେଖୁଥିଲେ। ଏଠି ହଉଛି କଣ? ଷ୍ଟିଲ୍ ମାଇଣ୍ଡ, ଯୋଉ ମନଟା ଯୋଉଟା ସ୍ଥିର, ଯୋଉଠି ସବୁବେଳେ ସ୍ଥିର ଶାନ୍ତ ହେଇ ରହିଥାନ୍ତି, ତାରି ଭିତରେ କଣ କରିବେ? ନିଜକୁ ପରିପ୍ରକାଶିତ କରିବେ। ସେଇ ଜିନିଷକୁ ଶ୍ରୀ ଅରବିନ୍ଦ ତାଙ୍କ ଦୁଇଟା ଲାଷ୍ଟ ଯୋଉ ଗୋଟେ ଦିଟା ଲାଇନ ଅଛି, ତା ଦେହରେ କେମିତି ଚମତ୍କାର ବିଷୟରେ ଲେଖୁଛନ୍ତି, ତାକୁ ଦେଖିବା। ସେଇ କଥା କହିଲେ, "For truth is wider." ଆମେ ଯାହା ଭାବୁଛୁ ସେ ସତ୍ୟ ସେଇଆ ନୁହେଁ। ଆମେ ଭଗବାନଙ୍କୁ ଯେମିତି ଭାବୁଛୁ, ପୂଜା କରୁଛୁ କି ଧରି ରଖିଛୁ କି ଆମ ମନ ଭିତରେ ଅଛି, ସେଇଆ ନୁହେଁ। ତାକୁ ଶ୍ରୀ ଅରବିନ୍ଦ ତାଙ୍କ ଲାଇନରେ କହୁଛନ୍ତି, "For truth is wider", ବହୁତ ବିଶାଳ, greater than her forms. ଯୋଉ ରୂପ ଭିତରେ ଆପଣ ଧରିଛନ୍ତି କିଛି ସମୟ ପୂର୍ବରୁ, ରୂପ ଭିତରେ ତାକୁ ବାନ୍ଧି ଦେଇଛନ୍ତି, ରଖିଛନ୍ତି, ଏଇ ରୂପ ଦେଇଛନ୍ତି, ଏଇ ଥଟ୍ ଦେଇଛନ୍ତି। କହୁଛନ୍ତି କଣ ନା ଗ୍ରେଟର ଦେନ୍ ହର ଫର୍ମସ, ଯୋଉ ରୂପ ଦେଇଛ ତାଠାରୁ ସିଏ ହଉଛନ୍ତି ବିଶାଳ। A thousand icons they have made of her. ତାଙ୍କ ଭିତରୁ ଥାଉଜେଣ୍ଡ, ହଜାର ହଜାର ମୂର୍ତ୍ତି ତିଆରି ହେଇଛି, ମନ୍ଦିର ତିଆରି ହେବା ଆରମ୍ଭ କରିଛି। And find her in the idols they adore. ନିଜେ କଣ କରୁଛନ୍ତି? ତାଙ୍କରି ଭିତରେ ଯିଏ ଯୋଉ ଦେବତାଙ୍କୁ, ଯିଏ ଯୋଉ ରୂପ, ତାରି ଭିତରେ ରହିକି ଚେଷ୍ଟା କରନ୍ତି। And find her in the idols they adore. ସେମାନେ କଣ କରନ୍ତି? ପୂଜା କରନ୍ତି ଏବଂ ତାରି ଭିତରେ ପାଇବାକୁ ଚେଷ୍ଟା କରନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଶେଷ ଲାଇନ ଯୋଉ କହୁଛନ୍ତି, ବଡ ଚମତ୍କାର ଲାଇନ କହୁଛନ୍ତି, ବୁଝିବାକୁ ପଡିବ। But she remains herself an infinity. ତୁମେ ଯାହା ବି ଭାବ, ତମ କଳ୍ପନା ଯେତେ ଯାଉ, ତିନି ପ୍ରକାର ମାଇଣ୍ଡ ଚିନ୍ତା କଥା କହିଲେ, ତେଣୁ ତମେ ଯାହା କର ସେ କିଛି ମ୍ୟାଟର କରୁନି। କଣ ହଉଛି? She remains herself and infinity. ତେଣୁ ସିଏ ହଉଛନ୍ତି ଅସୀମ ରହନ୍ତି ଆଉ କଣ କରନ୍ତି ନା ହରସେଲ୍ଫ, ତାଙ୍କର କିଛି ଡିଗ୍ରେଡେସନ ମାନେ ଚିନ୍ତା କରେ ନାହିଁ। ତେଣୁ ଆପଣ ଯେମିତି ଚିନ୍ତା କରିବେ, ଭଗବାନ ହଉଛନ୍ତି କଣ ନା ଭଗବାନ ହଉଛନ୍ତି ମୋର ଫଟୋ, ଘର ଭିତରେ ମୁଁ ଯୋଉ ଫଟୋ ରଖିଯାଇଛି ତାରି ଭିତରେ ଭଗବାନ ରହିଛନ୍ତି। ତାମାନେ ତମ ଘର ଭିତରେ ଭଗବାନଙ୍କୁ ବାନ୍ଧି ଦେଇଛ, ଇମ୍ପ୍ରିଜନ କରିଦେଇଛ, ତା ପୃଥିବୀରେ ଆଉ କିଛି କୋଉଠି ନାହିଁ ଆଉ କଣ। ତେଣୁ ଏଇଭଳି ଚିନ୍ତା ଚେତନା ଭିତରେ ରହିକିରି ଆମେ କଣ କରୁଛୁ? Not even ଏଟା ଆପଣଙ୍କର ଚିନ୍ତାଧାରା ନୁହେଁ, even this is the common cause in sage and seer. ସେମାନେ ମଧ୍ୟ ଯିଏ ଉଚ୍ଚତର ଚେତନା ରହୁଛନ୍ତି, ମାନେ ସେମାନଙ୍କର ମଧ୍ୟ ଅବସ୍ଥା ହେଉଛନ୍ତି, ସେମାନେ କଣ କରନ୍ତି ନା ବାନ୍ଧି ଦିଅନ୍ତି। In the still the human limits the divine, ଯାହାକୁ ଶ୍ରୀ ଅରବିନ୍ଦ ସିଧା ଶବ୍ଦ ୟୁଜ କରୁଛନ୍ତି, still human limits the divine. ତେଣୁ ଆମ ଚିନ୍ତା ଚେତନା ଭିତରେ ଭଗବାନ କେବେ ଅନୁବନ୍ଧିତ ହେଇପାରିବେନି, ଏଇଟା ସତ୍ୟ, ଆମେ ବି ଜାଣିଛୁ। କିନ୍ତୁ ତଥାପି ଆମ ଚିନ୍ତା ସେତିକି ବାଟ ପର୍ଯ୍ୟନ୍ତ ଯାଇଛି। ଯେତେବେଳେ ଯେପର୍ଯ୍ୟନ୍ତ ସେ ଚିନ୍ତା ଚେତନାର ବିସ୍ଫାରଣ ନ ହଉଛି, ଯେତେବେଳେ ଆମେ ସେ ଚେତନାରୁ ଉର୍ଦ୍ଧ୍ୱକୁ ନ ଯାଉଛୁ, ସେ ପର୍ଯ୍ୟନ୍ତ ଆମେ କେବଳ ରହିଥିବା। କିନ୍ତୁ ଯେତେବେଳେ ଅନ୍ତତଃ ସାବିତ୍ରୀ ପଢିବା, ଇଏ କରିବା, ତା ଭିତରେ ପାର୍ଥକ୍ୟ ଆସେ। ମୋର ଏବେ ରିସେଣ୍ଟଲି ମନେ ପଡୁଛି, ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି। ଜଣେ ଭଦ୍ର ବ୍ୟକ୍ତି, ତାଙ୍କର ପାଠଚକ୍ର ଚାଲିଛି, କିନ୍ତୁ ସିଏ କଣ କରିଛନ୍ତି, ତା ପୂର୍ବରୁ ଆସି ଆ ପୂର୍ବରୁ 6 ବର୍ଷ ପର୍ଯ୍ୟନ୍ତ ସେ ଆଉ ଗୋଟେ ସଂସ୍ଥା ଭିତରେ ଥିଲା, ମେ ବି ଜୟଗୁରୁ ସମଥିଙ୍ଗ ତା ଭିତରେ ଥିଲେ। ତେଣୁ ତାଙ୍କର ସୀମିତତା ଭିତରେ ସେ ଖୁସି ବାସି ହେଇକି ତାଙ୍କର ରହିଛନ୍ତି। ତେଣୁ ଯେତେବେଳେ ଏଠି ଆସିକରି ପହଞ୍ଚିଲା ବେଳକୁ ସେ କଣ କରୁଛନ୍ତି, ସେଇ ପୁରୁଣା ଫିଲୋସଫି, ଏ ହଉଛି ଇଏ, ସିଏ ହଉଛି ସିଏ, ଏଇ ସବୁ ଜିନିଷ ବୁଝେଇବାକୁ ଚାହୁଁଛନ୍ତି। ଗୋଟାଏ ଦିନ ବାଇ ଦି ସେ ମତେ କୋଶ୍ଚିନ୍ ପଚାରିଲେ, ମୁଁ ତାକୁ ଆନ୍ସର ଦେଇ ସାରିଲା ପରେ ତାପରେ କଣ ହେଲା, ତାଙ୍କ ଇଗୋ ବୋଧେ ହଟ୍ କରିଯାଉଛି। ତାଙ୍କ ଘରର ସମସ୍ତେ ଆସୁଛନ୍ତି, ସିଏ କିନ୍ତୁ ତାପରେ ଆଉ ଫଙ୍କସନକୁ ଆସୁନାହାନ୍ତି, ଇଏ କରୁନାହାନ୍ତି। କାରଣ ସିଏ ଚାହୁଁଛନ୍ତି ଏଇ ଜିନିଷ ମୁଁ ଯାହା ଜାଣିଛି ତାକୁ ପଢିକିରି ବୁଝେଇବାକୁ ଚେଷ୍ଟା କର। ଚିନ୍ତା କରି ଦେଖନ୍ତୁ, ପାଠଚକ୍ର କରି ସବୁ ଯାକ ଜାଣି ଯଦି ଅହଂ ଶୂନ୍ୟ ନ ହେବେ, ସତ୍ୟକୁ ଯଦି ନ ଜାଣିବା, ଚିନ୍ତା ଯଦି ଗୋଟେ ମାନବୀୟ ସୀମିତ ଚେତନା ଭିତରେ ରହିକରି ଯଦି ଦୁନିଆଟାକୁ ଦେଖିବା ଆରମ୍ଭ କରିବା, ତାହେଲେ ଚିନ୍ତା କରି ଦେଖନ୍ତୁ ହ୍ୱେୟାର ରିଅଲି we stand, ଆମେ ପ୍ରକୃତିରେ କୋଉଠି ଆସିକରି ପହଞ୍ଚିଛୁ। ତାହା କେବଳ ସେଇ ଚେତନା ଭିତରକୁ ନ ଗଲେ ହବ ନାହିଁ, ସତ୍ୟକୁ ଜାଣିବାକୁ ପଡିବ, ବୁଝିବାକୁ ପଡିବ। ତାହା ହିଁ ହେଉଛି ଆଜିର ବାସ୍ତବ କଥା। ସମୟର ସଂକେତରେ ଆମକୁ ଏଇଠି ରହିବାକୁ ପଡିବ ଆସନ୍ତାକାଲି ପାଇଁ। ବନ୍ଦେ ମାତରମ୍।